ମାଉସୀ, ତମେ ବି ଆସିଗଲ। ମୋ ଦେଖା ଦେଖି ମାଉସୀ ବି ତାଙ୍କର ଆମ୍ବ ଛଡେଇଲେ, ଆଉ ମାଉସୀ ହିଁ ଆଣିତେ ଯାଇଥିଲେ।
ତୁ ଯେତେ କେଜି ସେଇଟା ବି ବୋଧେ ସେତେ ନୁହେଁ ନା?
ମାଲୋ, ଏତେ ଓଜନ, ମୁଁ ଟେକି ପାରୁନି। କୋଉଠି ଏତେ ଓଜନ ଯେ କୋଉଠି ରଖିବି? ଏଇଠି।
ନା, ସେ ବାହାରେ ରଖା ହବ।
ସବୁ ନେଲେ ତ ମେସିନ୍ ଯୋଉ ଆଣିଥିଲେ? ହଁ, ଭଲସେ ବାନ୍ଧିଦବ, ନହେଲେ ଗଳି ପଡିବ ଅଧା ରାସ୍ତାରେ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଏବେଠୁ ଖରା ଆରମ୍ଭ ହେଇଗଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି କିଛି କାମ କରିଦେବା, ନହେଲେ ଆଉ କରିହେବନି। ମାଉସୀ, ଜଲ୍ଦି ଜଲ୍ଦି ରୋଷେଇ ସାର, ନହେଲେ ଖରା ହେଲା ବେଳେ ଆଉ ରୋଷେଇ କରିହେବନି। ବାବୁ ତାର ଏବେଠୁ ଏଡ଼ିଟିଂ କରିଦେଉଛି। ଏବେଠୁ କାମ ନ ସାରିଲେ ନା ଖରା ହେଇଯିବ, ସେଥିପାଇଁ କମ୍ପ୍ୟୁଟର ଗରମ ହେଇକି ଅଫ୍ ହେଇଯାଉଛି। ଆଉ ଆମର ତ ଏସି ଫେସି କିଛି ନାହିଁ, ଆଉ କେମିତି ଥଣ୍ଡା କରିବୁ? କୁଲର୍ ବି ନାହିଁ, କିଛି ନାହିଁ। ତ ସେଥିପାଇଁ ଆମେ ସକାଳୁ ଉଠିକି କାମ କରିଦେଉଛୁ, ଖରାବେଳେ ଶୋଇପଡ଼ୁଛୁ।
ମାଛିଲେ କୋଉଠୁ ଆଣିଲ ଏଇଟା ସବୁ? କଇଁଆ ନା ତେନ୍ତୁଳି?
ସେ କହୁନୁ, କୋଉଠୁ ଆଣିଲୁ? ବଜାରରୁ ନା ହାଟରୁ ନା ଗାଁରୁ ନା ଗଛରୁ?
ଗଛରୁ ଆଣିଛି ଆଉ।
ମାଉସୀ ଖାଇ ପକଉଛନ୍ତି।
ଆମ୍ବ ବହୁତ
ଆମ୍ବ, କଇଁଆ,
ବିଲାତି।
ଏତିକି ପଟା ହେଇଯିବ ନା ଆଉ ହବନି? ଆହୁରି କାଟିତେ ପଡ଼ିବ। ଏଇଟା ନା ଆମର କଣ ପାଇଁ ତିଆରି ହେଲା? ଟେବୁଲ ଭଳିଆ ତିଆରି ହେଇଛି। ତା ଉପରେ ଆମର ସେ ଯୋଉ ଜିନିଷ ପତ୍ର ସବୁ, ବର୍ଷା ଦିନ ତ କାଦୁଅ ହେଇଯିବ ତଳ ନା, ଆମେ ଯୋଉ ସେଠି ବିକା ବିକି କରୁଛୁ, ଆ ଉପରେ ରଖିଲେ ଜିନିଷ ପତ୍ର ଓଦା କିଛି ହବନି। ଆଉ ବର୍ଷା ଆଇଲା, ଆମେ ଜିନିଷ ପତ୍ର ଆ ଉପରେ ସବୁ ରଖିଦେଲୁ, ତାପରେ ଘୋଡ଼େଇ ଦେଲୁ ପାଲରେ, ଆଉ କିଛି ନଷ୍ଟ ହବାର ନାହିଁ, ସେଥିପାଇଁ ତିଆରି ହେଇଛି। ଗୋଟେ ହେଇଗଲା ନା, ଏବେ ଆଉ ଗୋଟେ ତିଆରି ହବ। ପ୍ଲାଏ ତ ଅଣ୍ଟିବନି, ପ୍ଲାଏ ତ ଅଣ୍ଟିବନି। ଓହୋ, ଏଇଟା ଆଉ ଗୋଟେ ରହିଲା ନାଇଁ? ଓଲଟା କର। ମୁଁ ଭାବୁଥିଲି ଏଥିରୁ ମୁଁ ଟେବୁଲ ଗୋଟେ ତିଆରି କରିବି, ହେଲେ ପଟା ଅଣ୍ଟୁନି, ପ୍ଲାଏ ଅଣ୍ଟୁନି। ଯେ ପଟା କାଟିବା ପାଇଁ ଆସିଥିଲେ ତ ଏବେ ଫେରି ଯାଉଛନ୍ତି। ଖରା ଟିକେ କମିଗଲା, ପ୍ରବଳ ଖରା ହଉଥିଲା। ତ ଏବେ ମାମୁଁଙ୍କୁ ବିଦାୟ ଦେଇ ଦଉଛୁ। ଯାହା ସବୁ ପୋକରା ବାଇଗଣ ଥିଲା, ଆଉ ଆମର ଥିଲା କ'ଣ ସେଇଟା କହନ୍ତି, କଖାରୁ, ସବୁ ବୋଇତାଳୁ ସବୁ ଦେଇଦେଲୁ। ଏବେ ଗାଁକୁ ପଠେଇ ଦଉଛୁ, ମାମୁଁ ଘରକୁ। ଆଉ ସବୁ ନେଲେ ତ ମେସିନ୍ ଯୋଉ ଆଣିଥିଲେ? ଆଉ ପନିପରିବା କ'ଣ ଦେଲ? ଭଲସେ ବାନ୍ଧିଦବ, ନହେଲେ ଗଳି ପଡ଼ିବ ଅଧା ରାସ୍ତାରେ।
ଟିକେ ଷ୍ଟେଜ ତିଆରି କର, ଟିକେ ନାଚିବା। ଷ୍ଟେଜ ଟିକେ ତିଆରି କର, ଷ୍ଟେଜ ଟିକେ ତିଆରି କର।
ତିଆରି ହବ, ନାଚିବା ବାବୁ।
ନାଚ ଦେଖିବା।
ଜୀବନରେ କେବେ ଦେଖିନି ବାବୁର ନାଚ, ଯାଅ ଶୀଘ୍ର ଶୀଘ୍ର ତିଆରି କର।
ଆଜି ବାବୁର ନାଚ ଦେଖିବା, ଆଉ କେମିତି ନାଚୁଛି ବାବୁ। ଏଇଟାରେ ଏଇଟା
ଏବେ ତୋ ପାଇଁ ଟେବୁଲ ତିଆରି ହବ ବୋଲି ହେଲାନି ଆଉ।
ଅର୍ଧ ରହିଗଲା।
ହଁ, ସ୍ୱପ୍ନଟା ଅଧାରେ ନି ରହିଗଲା, ନଈ ପାରିବା ପାଇଁ ଦେଲାନି ଆଉ। ଯଦି ଆଣା।
ଫାଷ୍ଟ ଯୋଉଟା ତିଆରି ହେଇଛି, ଏଇଟା ହଉଛି ତା ଗୋଡ ଗୁଡା।
ହୁଁ, ତୁ ଯେତେ କେଜି ସେଇଟା ବି ବୋଧେ ସେତେ ନୁହେଁ ନା?
ମୁଁ ଟେକି ପାରୁନି। କୋଉଠି ଏତେ ଓଜନ ଯେ କୋଉଠି ରଖିବି? ଏଇଠି।
ନା, ସେ ବାହାରେ ରଖା ହବ।
ଆଉ ପାରିବିନି।
ହେଇ।
ଆଉ ପାରିବିନି। ଏଇ ପୁରା କେତେ ଜୋର ହେଇଗଲା।
ହୁଁ, ହଁ, ଏଇଠି ନି ହେଇଛି।
ଆଣେ।
ଆଣେ ଗୋଡ଼, ଆଣେ ଗୋଡ଼।
ଇଏରେ ଡେରି ଦେ, କାନ୍ଥରେ ଡେରି ଦେ।
ଏମିତି ହେଲେ ଭାଙ୍ଗିଯିବ।
ଭାଙ୍ଗିଯିବ।
ଅଧିକ ତଳ ହେଇଗଲା ନା, ହେଇଯିବ ସେତିକି।
ଦି ଜଣ ଧରିବେ, ଧର, ଦି ଜଣ ଧର। ମୁଁ ଆଉ ଜଣେ ଆମର କଣ କରିବ ନା, ସେ ଖୁଣ୍ଟ ସବୁ ପୋତିବ। ଦିଅ ଦିଅ, ବସା, ଉଠାଅ। କଣ କରିଦେଲ? ଦିଅ, ଏବେ ଭର୍ତ୍ତି କର। ହଉଛି ନା ହଉନି? ହଁ, ସେମିତି କରିକି ଟିକେ ଇଏ ଆଡ଼ଜଷ୍ଟ କରିଦିଅ, ହେଇଯିବ। ବେଶୀ ବାବୁ ଆଡ଼େ ଗୋଟେ ବେଶୀ ତଳୁଆ ହେଇଗଲା, ବେଶୀ ପ୍ଲାଏ ରଖ ତା ଉପରେ, ହେଇଯିବ ଏବେ। ହଁ, ହବ। ଏଇଟା ଏପଟେ। ହଁ, ଏପଟେ, ହଁ, ସେପଟେ, ହଁ, ସେମିତି ପାର ଏଠି ରଖ। ହଁ, ହେଇଗଲା। ଏଇଟା ଆର କିନ୍ତୁ ଟିକେ ଆଉ ଟିକେ ସିଆଡ଼ୁ। ହଁ, ହେଇଯିବ, ହେଇଯିବ, ହେଇଗଲା। ଏ ତୁ ବାହାର କାହିଁ କରିଦଉଛି? ଏଇ ବାହାର କରିଦଉଛି, ଅଡୁଆ ହେଇଯାଉଛି। ମା, ବସ ତ। ହଁ, ଠିକ ହଉଛି ନାଇଁ? ଏ ଆ ଉପରେ ବସିକି ବି ଖାଇ ବି ପାରିବ। ହଁ, ଡାଇନିଂ ଟେବୁଲ ଆଉ ଭଲ କଥା। ଆଉ କଣ? ହଁ, ଶୁଅ, ଯିଏ ଶୋଇବା କଥା ଶୁଅ, ଆ ଉପରେ ଶୋଇପଡ଼ିବ ନାଇଁ। ଆଜି ପୁରା ଖରା ବେଳ ସାରା ମୁଁ ଭିଡ଼ିଓ କରିନି, କାହିଁକି ନା ଏତେ ଜୋର ଖରା, ଆପଣ ବିଶ୍ୱାସ କରିପାରିବେନି। ମୋବାଇଲ ଗରମ ହେଇଯାଉଛି। ମୁଁ ଆଜି ତ ପୁରା ସକାଳୁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଖରା ସକାଶେ ସବୁ କିଛି କାମ ସାରିଦେଲି, ତାପରେ ସୁଇଚ୍ ଅଫ୍ କରି ରଖିଦେଲି। ସମୟ ହେଇଗଲା, ଭିଡ଼ିଓ ଛାଡ଼ିଦେଲି। ଆଉ ଏମିତି ଜୋର ଖରାରେ କିଛି ଯୋଉ ବାହାରକୁ ବାହାରି ହେଲେ ସିନା ମୁଁ ଭିଡ଼ିଓ କରିବି। ଖାଲି ଏଇ ଘର ଭିତରେ ଘର ଭିତରେ ଆଉ କେତେ କ'ଣ କରିବି? ହେଲେ ବି।
ଆଉ କ'ଣ ଖବର କିଛି ନାହିଁ। ମାଉସୀ ବି ନଥିଲେ, କାକି ବି ନଥିଲେ। ଆଜି ବି ମାଛ ଧରତେ ଯାଇଥିଲେ, ମାଛ ହିଁ ଆଣିବାକୁ ଯାଇଥିଲେ। ଆମର ଶୁଖେଇକି ଶୁଖୁଆ ହବାର ଥିଲା, ସେଥିପାଇଁ ଆଜି କିଛି ଶୁଖା ହେଇଥିଲା, ଶୁଖୁଆ ହେଲା, ଏତେ ବି ଭଲରେ ନାହିଁ। ଆଉ କାଲି ଆହୁରି ଶୁଖା ହବ। ଆଜି ବି ମାଛ ଆଣିଛନ୍ତି, ସେ ମାଛ ତରକାରୀ ହବ। ମାଛ ତରକାରୀ ଖାଇକି ଡେଲି ଖାଇଲେ ନା ଦେହ ବି ଖରାପ ହେଇଯିବ। ମୁଁ ଭାବୁଛି ଆଜି ଖାଇବିନି, ମୁଁ ସହିପାରିବିନି ମାନେ ଡେଲି ଡେଲି ଆଇଁଷ। ଆଜି ଅଲଗା କିଛି ଖାଇବି ଭାବୁଛି। ଆଉ ଦେଖିବା କ'ଣ ସବୁ ପନିପରିବା ଅଛି, ରୋଷେଇ କରିଦେବା ନିଜ ପାଇଁ। ମାଉସୀଲୋ, ଆଜି କେତେ ଦୂର ଯାଇଥିଲ? ସେଇଠିନି କିନ୍ତୁ ପାଇଲନି ମାଛ ନା ପାଇଲ? ପାଇଲନି। ମୁଁ କହିଦେଇଛି ମାଉସୀ ଆମର ଆଜି ମାଛ ଆଣିଛନ୍ତି, କିନ୍ତୁ ଆଜି ମାଛ ଆଣିନାହାନ୍ତି। ଆଜି ଯାଇଥିଲେ କିନ୍ତୁ ପାଇଲେନି। ସେମିତି ଶାଗ ଦି ତିନିଟା ତୋଳିକି ଆସିଛନ୍ତି। ଆଉ ପ୍ରବଳ ଖରାରେ କେମିତି କ'ଣ କରୁଥିଲେ କେଜାଣି ମାଉସୀ। ମାଉସୀ ତ କଥା ବି କହୁନାହାନ୍ତି। ଆଉ ମାଉସୀଙ୍କୁ କ'ଣ ଆମେ ପଚାରିବା? ଆମ ଘରେ ନା ଯୋଉ ମାମା ଏମିତି ମୋବାଇଲଟା ଧର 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 ତ, ଏଇଟା ପୋକ ଗୁଡ଼ା କି ପୋକ ମାନେ ଯୋଉ କୁକୁଡ଼ା ପୋକ ଗୁଡ଼ା ଖାଲି ଗାଲ ଫାଲରେ ସବୁ ବୁଲୁଛନ୍ତି।
କଣ ହେଇଛି କି? କୁକୁଡ଼ା ପୋକ,
କୁକୁଡ଼ା ପୋକ ଯୋଉ କୁକୁଡ଼ା ଉକୁଣି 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 ଗୁଡ଼ା ବୁଲୁଛନ୍ତି ଗାଲରେ ଖାଲି।
କୁକୁଡ଼ା ପୋକ।
ଭାରି ଏବେ ଏବେ ଛୁଆ ଫୁଟେଇଛି ନା କୁକୁଡ଼ା, ସେଥିପାଇଁ ଖାଲି ପୋକ ଗୁଡ଼ା ଦୌଡ଼ି ବୁଲୁଛନ୍ତି। ଆଉ ଆହୁରି ଯୋଉ ଅଧା କାକିଙ୍କର କୁକୁଡ଼ା ଅଣ୍ଡା ଫୁଟେଇନି, ନହେଲେ ବେଶୀ ହୁଅନ୍ତେ। ସେଟା ଯେତେବେଳେ ଫୁଟିବେ ନା ବେଶୀ ହେଇଯିବେ, ଆଉ ଶୋଇ ହବନି। ଆଉ ଗୋବର ଫୋବର ଦେଇକି ଯାହା ରହିବ। ଆଉ
ବିଷ ଇଏ ସ୍ପ୍ରେ କରିଦେବା ନହେଲେ।
ଗୋବର ଦେଲେ ବି।
ବିଷ ସ୍ପ୍ରେ କରାହବ ନହେଲେ ନାଇଁ। ଦେଖୁନାହାନ୍ତି ମତେ କାମୁଡ଼ି ପକଉଛନ୍ତି।
ସେ ନ କାମୁଡ଼ିବେନି ବି, ସେ ଚାଲା ବୁଲା କରିବେ, ବହୁତ କଷ୍ଟ ଲାଗିବ।
ହଁ, ସେ କାମୁଡ଼ିବେନି, ଚଲାବୁଲା କରିବେ, ଯୋଉ କାମୁଡ଼ିଲା ଭଳିଆ ଲାଗିବ। ଆଉ ନା ଥରେ ଯଦି କାମୁଡ଼ିଲା ହେଲେ ଚୁଟି ଫୁଟି ବାଜିକି ଗାଲରେ ଏମିତି ସଲସଲ ଲାଗିବ, ତମେ କହିବ ସେ ପୋକ ଚାଲୁଛି। ମାଉସୀ ତମେ ବି ଆସିଗଲ। ମୋ ଦେଖା ଦେଖି ମାଉସୀ ବି ତାଙ୍କର ଆମ୍ବ ଛଡ଼େଇଲେ, ଆଉ ମାଉସୀ ହିଁ ଆଣିତେ ଯାଇଥିଲେ।
ହଁ।
ଆଉ ମୁଁ ଗୋଟେ ଆମ୍ବରେ ରେସିପି କରୁଛି, ଗୋଟେ ସର୍ଟ ରେସିପି ନାଲୋ ମାଉସୀ, ମାନେ ଖାଲି ସ୍ନାକ୍ସ ଭଳିଆ ଖାଇବେ ଆଉ ନା ମାଉସୀ?
ହୁଁ। ହଁ।
ମାଉସୀ ଆମର ଆମ୍ବ ଛଡ଼େଇଲେ ମାନେ ଆଉ ଗଛରେ ଆଉ ରହିବନି ଆମ୍ବ, ନାଇଁ କି? ଆମ୍ବ ଖାଉଛୁ, ଭଲ ଲାଗୁଛି? ଆମ୍ବ ଖାଇବୁ କି? ତୁ ବା ଏଡିଟିଂ କରିଥିଲୁ, ଏଡିଟିଂ ସରିନି କ'ଣ ଏଠି ଖାଇତେ ପଳେଇଲୁ? ମୁଁ ଡାକି ନଥିଲି ନା। ତାଙ୍କର କ'ଣ ଗୋଟେ ଖଟା ଖଟା ନା କ'ଣ ଶୁଖା ଶୁଖି କରିବେ ନାଲୋ ମାଉସୀ?
ରୋଷେଇ କରିବ, ରୋଷେଇ କରିବ।
ରୋଷେଇ କରିବେ? କେମିତି
ଦି ପାଡ଼ କରୁଛି ଆଉ କେମିତି ମୁଁ ରୋଷେଇ କରିବି?
ମାଉସୀ କେମିତି? ଆଜି ଆମର ମାଉସୀ ଆମ୍ବର ଗୋଟେ ନୂଆ ରେସିପି କରୁଛନ୍ତି। ମାଉସୀ କ'ଣ କ'ଣ ରୋଷେଇ କରିବ ଲୋ ମା?
ଆମ୍ବ ମାଛ ମୁଁ ଜାଣି।
ଆମ୍ବ ମାଛ।
ମାଛ କୋଉଠୁ ଆସିଲା?
ମାଛ ଅଛି।
କାଲିର ମାଛ ଅଛି। ଗୋଟେ କଥା କହିବି ନା, ଆମ ଘରେ ନା ମାଛ ତ ଏମିତି ପୋଖରୀ ପୋଖରୀ ନାହିଁ, କେମିତି ଆମେ ରଖିବୁ? ଆମର ଘର ଭିତରେ ଗୋଟେ ପୋଖରୀ କରିଦେଇଛୁ, ମାନେ ମାଣ୍ଡିଆରେ ପାଣି ରଖିଦେଇଛନ୍ତି, ପାଣି ରଖିଦେଇକି ମାଛ ଛାଡ଼ି ଦେଇଛନ୍ତି, ବଞ୍ଚିକି ଅଛନ୍ତି। ଆଉ ସବୁ ଡେଲି ମାଛ ଖାଉଥିବୁ, ଆଉ ପୋଖରୀରୁ ଆଣୁଥିବୁ, ଏଠି ଭାଜି ଦଉଥିବୁ, ଖାଉଥିବୁ। ମାଉସୀ ଆମର ମସଲା ବାଟି ଦଉଛନ୍ତି ବେସର। ଗୋଟେ ଦେଖିପାରୁଥିବେ ଆମର ମା ଆମ୍ବକୁ ଘଷି ଦଉଛନ୍ତି।
ପୁରା ପତଳା ପତଳା।
ଆମର ଏମିତି କିଛି ଖିଆପିଆ ଚାଲିଛି ଏମିତି। ଆଉ ମାଉସୀଙ୍କର ପଖାଳ, ମାଉସୀ ମାଛ କଲେ ନିଜେ ପଖାଳ ଖାଇଦେଲେ ନା।
ସବୁଆଡେ।
ମାଉସୀ ଏତେ ଖରାରେ ଯାଇଥିଲେ, କିଛି ପାଇଲେନି, ଆଉ କାଲିର ମାଛ ହିଁ ବାସି
ହଁ। କହୁଥିଲି ବୁଲାବୁଲି।
କୁକୁଡ଼ା ମାନଙ୍କର ଦିନ ହେଇଗଲା, ଲାଇଟ୍ ଜଳିଲା କୁକୁଡ଼ା ମାନଙ୍କର।
ମାଛ ଖାଇତେ ପଡ଼ିଲା। ହାଁ, ହଁ, ତାଙ୍କର ଦିନ ହେଇଗଲା ଆଉ ଖେଳିଲେ। ଆଉ ଲାଇଟ୍ ଜଳେଇ ଦେଲେ ହିଁ ସେ ତାଙ୍କର ଦୌଡ଼ି ବୁଲିବେ। କ'ଣ ନୂଆ ଯୋଉ କଥାଟା? ନୂଆ
ଆଇଟମ୍ ହେଇଛି ଆମ୍ବ। ଆମ୍ବକୁ ଛୋଟ ଛୋଟ ଇଏ କରି ଦେଇଥିଲେ ସେ ଇଏରେ, ଆଉ ଇଏ ମାଛ,
ହଁ,
ଆମ୍ବ ଆଉ କଞ୍ଚା
ମାଛ।
ସୋରିଷ ମାଛ।
ଝୋଳ, କଞ୍ଚା ମାଛ ଝୋଳ।
ଓ, ଆମ୍ବ କଞ୍ଚା ମାଛ ଝୋଳ ନାଇଁ? ଓହୋ, ଆଉ ଏଇଟା
ଏଇଟା ବାଇଗଣ।
ବାଇଗଣ।
ବାଇଗଣ ଝୁଡ଼ଙ୍ଗ ଆଉ ନାଇଁ?